ପୁରୀ ବ୍ରହ୍ମଗିରିରେ ଆରମ୍ଭ ହୋଇଛି ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର। ଆଜିଠାରୁ ଆରମ୍ଭ ହୋଇଥିବା ଶିବିର 3 ଦିନ ଧରି ଚାଲିବ। ନିର୍ବାଚନ ମଣ୍ଡଳୀକୁ ତିନି ଭାଗରେ ବିଭକ୍ତ କରାଯାଇ ପ୍ରତି ପଞ୍ଚାୟତରୁ ଆସିଥିବା ଆଗଧାଡ଼ିର କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଦଳ ପକ୍ଷରୁ ତଥା ନବୀନ ଓଡ଼ିଶା ପକ୍ଷରୁ ନିଆଯାଇଥିବା ଲୋକାଭିମୁଖୀ କାର୍ଯ୍ୟର ଆଲୋଚନା କରାଯିବ। ଦଳର ରାଜ୍ୟସ୍ତରରୁ ଆସିଥିବା ପ୍ରଶିକ୍ଷକ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରଥମ ଦିନରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା ଓ ଲେନିନ ମହାନ୍ତି ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଉଦ୍ଘାଟନ କରିଥିଲେ। 57ଟି ପଞ୍ଚାୟତର କର୍ମୀ ଶିବିରରେ ଯୋଗ ଦେଇଛନ୍ତି।
ଓଡ଼ିଶା ଏବଂ ମୋ ଓଡ଼ିଶା ଲୋକାଭିମୁଖୀ ଯୋଜନାର କିଭଳି ଭାବରେ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ହେଉଛି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। 3 ଦିନିଆ ପ୍ରଶିକ୍ଷଣ ଶିବିର 3 ଦିନ ଧରି ଚାଲିବ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରି ବ୍ଲକ, କୃଷ୍ଣପ୍ରସାଦ ବ୍ଲକ, ପୁରୀ ସଦର ବ୍ଲକର ଆମର ପ୍ରମୁଖ କର୍ମୀମାନେ, ନେତୃମଣ୍ଡଳୀମାନେ ଏବଂ ଆକ୍ଟିଭ ମେମ୍ବରମାନେ ଏଥିରେ ଯୋଗ ଦେବେ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ପ୍ରଗତି ଆମେ ହାସଲ କରିଛେ ତା ଉପରେ ଚର୍ଚ୍ଚା ହେଉଛି। ଆଉ ଅନେକ ଜିନିଷ ଯେଉଁଟା ଆବଶ୍ୟକ ଆମ ସମସ୍ତଙ୍କୁ, ଗୋଟେ କ୍ଲୋଜ୍ ଡୋରରେ ଆମେ ତାକୁ ଚର୍ଚ୍ଚା କରୁଛୁ, ଲୋକଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଛୁ। ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଖୁସି କରୁଥିବା ଅନେକ ଖବର ଆପଣ ପାଇବେ।